ଆପଣଙ୍କ ପରିଚୟଟା?
ମୁଁ ହେଉଛି ମାଧବ ଚନ୍ଦ୍ର ପଣ୍ଡା, ସଭାପତି ଋତ୍ୱିକ ସତ୍ସଙ୍ଗ, ରଣପୁର ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ଅଧ୍ୟକ୍ଷ ତଥା ପରିଚାଳକ। ଏ ଆଜି ପରମ ଭାଗ୍ୟ ଆମମାନଙ୍କର, ସବୁ ବର୍ଷ ଭଳି ଆଜି 137ତମ ଜନ୍ମ ଦିବସ ଠାକୁରଙ୍କର, ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ଏ ଅଞ୍ଚଳର ଅଞ୍ଚଳବାସୀ ସମସ୍ତ ଭକ୍ତଗଣଙ୍କୁ ନେଇକି, ରଣପୁର ଅଞ୍ଚଳ ତଥା ବହିର୍ଭାରତ ବହିର୍ଭାଗର ଅଞ୍ଚଳ ଗୁରୁଭାଇମାନଙ୍କୁ ନେଇକି ଆମେ ଏ ଅନୁଷ୍ଠାନଟି ଆଜି ତିଆରି କରିଥାଉ। 500 700 ଲୋକରୁ ଉର୍ଦ୍ଧ୍ୱ ଏଠି ଉପସ୍ଥିତ ରହିଥିଲେ। ବକ୍ତା ଭାବରେ ଏଠାରେ ବିଜୟ କୁମାର ପରିଡ଼ା ଦାଦା ସେ ଆସି ତାଙ୍କର ଉତ୍କର୍ଷ ଭାଷଣ ଭିତରେ ସମସ୍ତଙ୍କୁ ମସଗୁଲ କରିବା ସଙ୍ଗେ ସଙ୍ଗେ ଏଠି ଭଜନ ଆଉ କୀର୍ତ୍ତନ ଅନ୍ୟାନ୍ୟ ସାମଗ୍ରିକ ଭାବରେ ଏଠାରେ ସମସ୍ତେ ଉତ୍ଫୁଲ୍ଲ ହୋଇଯାଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପ୍ରଭାକର ରଥ, ବୟସ 75, SPR of ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ମୁଁ ରଣପୁର ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ସଭାପତି ଏବଂ ପରମ ପିତାଙ୍କ ଅପାର କରୁଣାରୁ, ଆଚାର୍ଯ୍ୟଦେବଙ୍କ ଆଶୀର୍ବାଦରୁ 10 ଲାଖରେ ଜାଗା ଖଣ୍ଡିଏ ନେଇ ଠାକୁରଙ୍କର ମନ୍ଦିର କରିବା ଉଦ୍ଦେଶ୍ୟରେ ଆଜିକୁ ଦୀର୍ଘ 2011ରୁ 14 ବର୍ଷ ହେଲା ଆମେ ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଛୁ। ଏବେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଏଇ ଘରଟିରେ ହେଉଛି, ପ୍ରତିଦିନ ଦୀକ୍ଷା ହେଉଛି ଏବଂ ଯେଉଁ ଡିପି କାମ କହିବା କଥା, ଡିପି ୱାର୍କ ମଧ୍ୟ ପ୍ରତ୍ୟେକ ଦିନ ରେଗୁଲାରଲି ଚାଲିଛି। ସମାଜରେ ଗୋଟେ ପାରିବାରିକ ଚଳଣି, ପିତାମାତାଙ୍କ ଭିତରେ ପ୍ରୀତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ଯାଜକର୍ମୀ, ରଣପୁର ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର।
ଆଜି କ'ଣ ହେଇଥିଲା?
ଆଜି ରଣପୁର ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ତଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହାମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ରଣପୁର ବଜାରରେ ନଗର କୀର୍ତ୍ତନ ପ୍ରାୟ 200ରୁ ଅଧିକ ଗୁରୁମା ଭାଇମାନଙ୍କ ଦ୍ୱାରା ସମ୍ପାଦିତ ହୋଇଛି ଏବଂ ଏହି ଉତ୍ସବରେ ଆମର ଡକ୍ଟର ପ୍ରଫେସର ବିଜୟ କୁମାର ପରିଡ଼ା ନରସିଂହପୁର କଟକରୁ ଆସିଥିଲେ। ସେ ଆମର ମୁଖ୍ୟ ବକ୍ତା ହିସାବରେ ଏହି ଅଞ୍ଚଳରେ ସବୁ ଠାକୁରଙ୍କୁ ପ୍ରତିଷ୍ଠା କରିବାରେ ଯେଉଁ ଠାକୁର ଭୂମିକା ଅଛି ରଣପୁରବାସୀଙ୍କର ତଥା ରଣପୁର ଅଞ୍ଚଳର ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କର ଅଛି ଏବଂ ତାହା ଆଜି ଏଠି ଦେଖିବାକୁ ମିଳିଛି। ଏହି ସତ୍ସଙ୍ଗ ଉତ୍ସବରେ ପ୍ରାୟ 1000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଆଉ ଠାକୁରଙ୍କର ଏ ଭାବାଦର୍ଶ ଚାରିଆଡ଼େ କିଭଳି ଭାବରେ ପରିବ୍ୟାପ୍ତ ହେବ, ଦୀର୍ଘ ଦେଢ଼ ମାସ ଧରି ପ୍ରତିଦିନ ଆମେ ଡିପି ୱାର୍କ କରିଛୁ, ଏ ଠାକୁରଙ୍କ କାର୍ଯ୍ୟ ଦୀକ୍ଷାପତ୍ର କାର୍ଯ୍ୟ କରିଆସୁଛୁ।